ତ ବର୍ତ୍ତମାନ ଏବେ ଗୋଟେ ବ୍ଲଡ଼ ଗ୍ରୁପରୁ ମୋତେ ଗୋଟେ କଲ୍ ଆସିଥିଲା, ଏମ୍ସରେ ଟିକେ ବ୍ଲଡ଼ ଦେବାକୁ ଦରକାର ହେଉଛି। ଗୋଟେ କ୍ୟାନ୍ସର ପେସେଣ୍ଟ ଆସିଛନ୍ତି ବ୍ରହ୍ମପୁରରୁ। ତ ତାକୁ ମୁଁ ବର୍ତ୍ତମାନ ବାହାରିଛି, ଏବେ ଜଷ୍ଟ ଘରୁ ବାହାରିକି ରାସ୍ତା ଉପରେ ଠିଆ ହେଇଛି ଆଉ ଯାଉଛି ଆମର ଏମ୍ସ, ଡୁମଡୁମା ଏମ୍ସ, ସେଠି ବ୍ଲଡ଼ ଦେବି। ବ୍ଲଡ଼ ଦେଲା ପରେ ତାଙ୍କର ମୋର ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ଆଉ ଯେଉଁମାନେ ବ୍ଲଡ଼ ଦେବାକୁ ଦରକାର ଇଚ୍ଛୁକ ଅଛନ୍ତି, ସେମାନେ ଆମ ସାଙ୍ଗରେ କଣ୍ଟାକ୍ଟରେ ଯୋଡ଼ି ହେଇପାରିବେ। ଆମର ଗୋଟେ ସ୍ୱତନ୍ତ୍ର ଗୋଟେ ବ୍ଲଡ଼ ଗ୍ରୁପ୍ର ଗୋଟେ ତିନିଟା ଗୋଟେ ଗ୍ରୁପ୍ କରିଛୁ ବ୍ଲଡ଼ ଡୋନେସନ୍ ପାଇଁ। ଯେଉଁମାନଙ୍କର ଯେକୌଣସି ବ୍ଲଡ଼ ଗ୍ରୁପ୍ ଦରକାର, ତ ସେ ବ୍ଲଡ଼ ଗ୍ରୁପ୍ ଆଭେଲେବୁଲ୍ ହେଇପାରିବ ନିମିଷକ ମଧ୍ୟରେ। ସେତିକି କଣ୍ଟାକ୍ଟ ନମ୍ବର ଆମ ପାଖରେ ଅଛି। ପାଖାପାଖି 600 ମେମ୍ବର୍ସ ଆମ ସେ ଗ୍ରୁପ୍ରେ ଅଛନ୍ତି। ତ ଫୋନ୍ରେ ଆମର ଏଇଥିପାଇଁ କଣ୍ଟାକ୍ଟ କରିଥିଲେ, ଆପଣମାନେ ବି କଣ୍ଟାକ୍ଟରେ ଯୋଡ଼ି ହୁଅନ୍ତୁ। ଫ୍ରେଣ୍ଡସ୍ ଟୁ ସପୋର୍ଟ ବୋଲି ଗୋଟେ ଆପ୍ଲିକେସନ୍ ଅଛି। ସେ ଆପ୍ଲିକେସନ୍ ଆପଣମାନେ ରଖନ୍ତୁ। ଆପଣମାନଙ୍କର ବନ୍ଧୁବାନ୍ଧବ, ସାହି ପଡ଼ିଶା, ପ୍ରିୟଜନମାନଙ୍କୁ ବି ଆବଶ୍ୟକ ହେଇପାରେ। ଏନି ଗ୍ରୁପ୍ର ବ୍ଲଡ଼, ଯେତିକି ବ୍ଲଡ଼ ଗ୍ରୁପ୍ ଅଛି ଆମର, ସବୁ ବ୍ଲଡ଼ ଗ୍ରୁପ୍ ସେଥିରେ ଆଭେଲେବୁଲ୍ ଅଛି। ସାତଟା ମହାଦେଶରେ ସେ ଆପ୍ଲିକେସନ୍ ଚାଲିଛି। friendstosupport.org ସେ ଆପ୍ଲିକେସନ୍ର ନାଁ, ପ୍ଲେ ଷ୍ଟୋରରେ ମିଳିଯିବ। ଆପଣ ରକ୍ତଦାନ କରନ୍ତୁ, ଲୋକଙ୍କର ଜୀବନ ବଞ୍ଚାନ୍ତୁ, ଏହା ହିଁ କାମନା। କାହିଁକିନା ଗୋଟିଏ ୟୁନିଟ୍ ବ୍ଲଡ଼ ଦେଇଦେଲେ ଆମର କୌଣସି ଲସ୍ ହେଇଯାଉନି କି କ୍ଷତି ହେଇଯାଉନି, ବରଂ ନୂଆ ରକ୍ତ ଝରିବ। ନୂଆ ରକ୍ତ ଝରିଲେ ଶରୀର ସବୁବେଳେ ସତେଜ, ସୁସ୍ଥ ରହିବ। ମେଘଲା ପାଗ ଅଛି। ତ ଆପଣମାନେ ବି ବ୍ଲଡ଼ ଡୋନେଟ୍ କରନ୍ତୁ, ଜୀବନ ବଞ୍ଚାନ୍ତୁ ଲୋକମାନଙ୍କର, ଏହା ହିଁ ମୋର କାମନା। ଆଉ ଆପଣ ବ୍ଲଡ଼ଟାକୁ ଯେତେ ଦେବେ, ସେତିକି ଜୀବନ ସୁରକ୍ଷିତ ହେଇପାରିବ। ଗୋଟିଏ ୟୁନିଟ୍ ବ୍ଲଡ଼ରେ ଆପଣଙ୍କର କିଛି ଲସ୍ ହେବନି। ଆପଣଙ୍କର ନୂଆ ବ୍ଲଡ଼ ଝରିବ, ନୂଆ ରକ୍ତ ଝରିବ। ତ ଆପଣ ଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା, ବ୍ଲଡ଼ ଦେବା। ବ୍ଲଡ଼ କ'ଣ କ'ଣ ସବୁ କରୁଛନ୍ତି ମେଡ଼ିକାଲରେ, କ'ଣ କ'ଣ। ଆଜି ସଣ୍ଡେ, ସରି, ସଟରଡେ ଅଛି। ସଟରଡେ ପାଇଁ ବୋଲି ଜଲ୍ଦି ବନ୍ଦ ହେଇଯିବ ବୋଲି ମୁଁ ଯାଉଛି। ବର୍ତ୍ତମାନ 11:30 ଟାଇମ୍ ହେଲାଣି। ଆଉ ଆପଣ ଯଦି ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଲାଇକ୍ କରିବାକୁ ଅନୁରୋଧ। ସବସ୍କ୍ରାଇବ୍ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଆଜିର ରକ୍ତଦାନ ଶିବିରକୁ। ରକ୍ତଦାନ କରିକି ଆସିବା, ଲୋକଙ୍କ ପାଖରୁ କିଛି ସ୍ନେହ ଶ୍ରଦ୍ଧା ଗୋଟେଇବା।
ମୁଁ ଆସି ପହଞ୍ଚି ଯାଇଛି ମେନ୍ ଗେଟ୍ ସମ୍ମୁଖରେ, ପାଖାପାଖି ହେଇଗଲେଣି। ଏଇ ବାଟ ଦେଇକିରି ଏଣ୍ଟ୍ରି ଆଡ଼େ ଏକ୍ଜିଟ୍ ଗେଟ୍ ଅଛି। ଏଇ ବାଟ ମେନ୍ ଗେଟ୍ ଏଇଟା ଏମ୍ସର। ତ ଏଇ ବାଟ ଯିବି ବର୍ତ୍ତମାନ। ସେ ମୋତେ ଆସି ଜଗିଛନ୍ତି। ସେ ଦେଖା ହେବେ ସେଇଠି ଯିଏ ପେସେଣ୍ଟଙ୍କର ତାଙ୍କର ଯିଏ ଗାର୍ଡ଼ିଅନ୍। ତ ସେଇଠି ତାଙ୍କ ସାଙ୍ଗରେ ଟିକେ କଥା ହେବା। ଆଉ ଶେଷରେ ଭିଡ଼ିଓଟି ଦେଖନ୍ତୁ, ପେସେଣ୍ଟକୁ ବି ଆପଣ ଦେଖିପାରିବେ, ପେସେଣ୍ଟର ଅବସ୍ଥା କେମିତି ଅଛି। ପୁରା ଚୁଟି ଲଣ୍ଡା ହେଇଯାଇଛନ୍ତି।
ଫାଇନାଲି ଆସି ପହଞ୍ଚି ଯାଇଛି ବ୍ଲଡ଼ ବ୍ୟାଙ୍କରେ। ଆଜ୍ଞା ମୋତେ ଫୋନ୍ କରିଥିଲେ, ଡାକିଥିଲେ, ତାଙ୍କର ବ୍ଲଡ଼ ଦିଆହେବ। ସେ ପେସେଣ୍ଟ ଧରିକି ଆସିଛନ୍ତି, ବ୍ରହ୍ମପୁର ଆସିଛନ୍ତି ନା? ବ୍ରହ୍ମପୁର ଆସିଛନ୍ତି। ତାଙ୍କର କେତେ ୟୁନିଟ୍ ଦିଆହେଲାଣି ବ୍ଲଡ଼?
ସାର୍, ତିନିଟା ଦିଆହେଲାଣି ସାର୍।
ଦିଆ ସରିଲାଣି ତିନିଟା। ଆକ୍ଚୁଆଲି କ'ଣ ହେଇଛି?
କ୍ୟାନ୍ସର ହେଇଛି ଆଜ୍ଞା।
କ୍ୟାନ୍ସର ହେଇଛି?
ବ୍ରେଷ୍ଟ କ୍ୟାନ୍ସର ହେଇଛି।
ବ୍ରେଷ୍ଟ କ୍ୟାନ୍ସର ହେଇଛି। ତ ବର୍ତ୍ତମାନ ମୁଁ ଆସିଛି, ମୋର ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍, ମୁଁ ଯେଉଁ କହୁଥିଲି, ବ୍ଲଡ଼ ଦେବାକୁ ଆସିଛି ମୁଁ। ତ ସେ ବର୍ତ୍ତମାନ ଯାଉଛି, ବ୍ଲଡ଼ ଏବେ କଲେକ୍ସନ୍ କରାହେବ। ତ ଚାଲନ୍ତୁ ଯିବା, ଦେଖିବା ପେସେଣ୍ଟ ଉଠିଲା ପରେ ଆଉ।
ଆମେ ମେନ୍ ଗେଟ୍ ଦେଇ ଜଷ୍ଟ ଏବେ ଭିତରେ ଗଲୁ। ଏଇଟା ମେନ୍ ଗେଟ୍ର ଏଣ୍ଟ୍ରି ବାଟ, ଆମର ଯେଉଁ କହୁଛନ୍ତି ୱେଟିଂ ହଲ୍ ଏଇଟା। ତ କିଛି ସମୟ ପରେ ଆମର ଆଉ ଟିକେ ବାଟ ଅଛି। ବହୁତ ବଡ଼ ହଲ୍ ଏଇଟା, ଆଉ ସବୁ ପ୍ରକାର ଡିଭିଜନ୍ ଆ ଭିତରେ ଅଛି। ଏଇଟା ମେଡ଼ିକାଲ କଲେଜ, ଏଠି ପାଠପଢ଼ା ବି ଯାଉଛି ଆଉ ବହୁତ ଭଲ ରେସ୍ପନ୍ସ ବି ଅଛି ଲୋକମାନଙ୍କର। ଆଉ ବ୍ଲଡ଼ କଲେକ୍ସନ୍ କଲା ସମୟରେ ଟିକେ ରେଷ୍ଟ୍ରିକେସନ୍ ମାନିବାକୁ ପଡ଼ିବ, ସେଠି ସୁଟ୍ କରିବା ମନା। ତ ଦେଖନ୍ତୁ ଆପଣ ବର୍ତ୍ତମାନ ଏଇ ଯେଉଁ ଆପଣ ଦେଖୁଛନ୍ତି ବୋର୍ଡ଼ଟି ଲେଖା ହେଇଛି, ଲୋକମାନେ ସେ ଗହଳି ଅଛନ୍ତି। ସେଇଠି ହିଁ ମୁଁ ସାମ୍ପୁଲଟା ଦେଲି। ସାମ୍ପୁଲଟା ବର୍ତ୍ତମାନ କଲେକ୍ସନ୍ ହେଇକିରି ଯାଇଛି। ସାମ୍ପୁଲ ସରିଲା ପରେ ଆପଣ ଯେଉଁ ଦେଖୁଛନ୍ତି ଗେଟ୍, ସେଇପଟେ ଲେଫ୍ଟ ସାଇଡ଼୍ ଗଲା ପରେ ସେଇଠି ଆମର ବ୍ଲଡ଼ କଲେକ୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ ବେଡ଼୍ ଉପରେ ଅଛି। ବେଡ଼୍ରେ ବ୍ଲଡ଼ର କଲେକ୍ଟ ଚାଲିଛି। 350 ml blood ମୋଠୁ କଲେକ୍ଟ କରିବେ। ତ ବ୍ଲଡ଼ ସରିଲା ପରେ ଆମକୁ ଜୁସ୍ ପିଇବାକୁ ଦିଆଯିବ। ଆଗରୁ ବି ଷ୍ଟାର୍ଟିଂରୁ ଜୁସ୍ ପିଇବାକୁ ଦେଇଛନ୍ତି, ଗୋଟେ ମ୍ୟାଙ୍ଗୋ ଜୁସ୍। ଆଉ ସରିଲା ପରେ ଅମୁଲ କୁଲ୍ ଡ୍ରିଙ୍କସ୍ ଦେବେ। ସେଥିରେ କ'ଣ କେକ୍ ଗୋଟେ ଦେଉଛନ୍ତି, ବିସ୍କୁଟ୍ ଗୋଟେ ଦେଉଛନ୍ତି। ଏଇଟା ହସ୍ପିଟାଲ ଥ୍ରୋରୁ ସେଇଟା ଦିଆହେଉଛି, ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ବାକି ଯେଉଁ ଯେଉଁ ପେସେଣ୍ଟ ମାନଙ୍କର ସବୁ ଦେବାକୁ ଆସିଥିଲେ, ଯେଉଁମାନେ ଡୋନର ସବୁ ଆସିଥିଲେ, ସେସବୁ ବ୍ଲଡ଼ ଦେଇକି ଏଇଠି ସବୁ ବସନ୍ତି, ସବୁ ରେଷ୍ଟ ନିଅନ୍ତି। ଏଇଟା ରେଷ୍ଟ ରୁମ୍। ଆଉ ସମସ୍ତେ ହାତ ଟେକିକି ବସିଛନ୍ତି, କାହିଁକି ନା ମୋଟା ଛୁଞ୍ଚି ସବୁ ଏଠି ଫୋଡ଼ା ଯାଇଥାଏ। ତ ସେଇଥିପାଇଁ ଏ ଦେଖନ୍ତୁ, ଜୁସ୍ ଦିଆଯାଉଛି ପିଇବାକୁ, ଏଇ ଜୁସ୍ ଆଉ ଏଇ ବିସ୍କୁଟ, କେକ୍ ବି ଦିଆଯାଉଛି, ସମସ୍ତଙ୍କୁ ଦିଆଯାଉଛି। ଆଉ ଭଲ ଟ୍ରିଟମେଣ୍ଟ ବି ଅଛି, ରେସ୍ପନ୍ସ ବି ଲୋକଙ୍କର ଭଲ ଅଛି ଏଠି। ତ ହଉ, ତ ବ୍ଲଡ଼ ଏଠି କଲେକ୍ସନ୍ ଏଇ ବେଡ଼୍ରେ ହେଉଥିଲା। ବର୍ତ୍ତମାନ ଆମେ ରେଷ୍ଟ ରୁମ୍ରେ ବସିଛୁ। ରେଷ୍ଟ ରୁମ୍ରେ ମୁଁ ସେଠି ଜଷ୍ଟ ସିଙ୍ଗଲ ବେଡ଼୍ ଦେଖାଯାଉଛି। ଏଥିରେ ଆକ୍ଚୁଆଲି ପାଞ୍ଚଟା ନା ଛଅଟା ବେଡ଼୍ ପଡ଼ିଛି। ଏଠି ସବୁ ଡଷ୍ଟବିନ୍ ଡବା, ଏଠି ପାଣି ସବୁ ବୋଟଲ ଥୁଆ ହେଇଛି। ବ୍ଲଡ଼ ଦେଇ ସାରିଲା ପରେ ପାଣି ଟିକେ ସଫିସିଏଣ୍ଟ ପିଇବା ନିହାତି ଦରକାର।
ଆକ୍ଚୁଆଲି ବ୍ଲଡ଼ ଯେଉଁ ଦେବାକୁ ଆସିଥିଲି, ଆଜ୍ଞାଙ୍କର ତାଙ୍କର ମିସେସ୍, ତାଙ୍କର କେଉଁଠି ଲେଫ୍ଟ ସାଇଡ଼୍ ନା right side?
Right side, right side ଆଜ୍ଞା।
ରାଇଟ୍ ସାଇଡ଼୍ ବ୍ରେଷ୍ଟ କ୍ୟାନ୍ସର ହେଇଯାଇଛି। ତ 8 ମାସ ହେଲାଣି ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ଏମ୍ସରେ। ତ କ'ଣ କେମିତି ଏଠି ଯୋଗାଯୋଗ କେମିତି ସବୁ ପାଇଲେ, ଆସିଲେ ଆପଣ?
ସାର୍, ଯୋଗାଯୋଗ କଲି ସାର୍, ଏମିତି ଫୋନ୍ ଫୋନ୍ ପଚାରିଲି କେଉଁଠି ଗଲେ ସୁବିଧା ହେବ। ଏମିତି ଗୋଟେ କଟକ ଯିବି ନା ଏମ୍ସକୁ ଯିବିନି ଭାବିକି ସାର୍ ଏକୁଟିଆ ଆସିଲି। ତ ଲୋକଙ୍କୁ ପଚାରିଲି କେଉଁଠି କ'ଣ କରିବା, ଲୋକଙ୍କୁ ପଚାରି କରି ତାପରେ ଯେଉଁ ଲୋକ ଲାଇନ୍ ଯେଉଁ ପ୍ରକାର କାମ କରୁଛନ୍ତି, ସେ ଲାଇନ୍ରେ ଜଗିକିରି ଏତେ ଦୂର ସାର୍ ଆଗେଇଛି। ଆଉ ମୋତେ ବି ବାହାର ଲୋକ ଟିକେ ହେଲ୍ପ, ମାନେ ମେଡ଼ିକାଲ ଭିତରେ ବି ସାହାଯ୍ୟ କରୁଛନ୍ତି। ପ୍ଲସ୍ ରକ୍ତ କରିବା ପାଇଁ କାହାକୁ ଫୋନ୍ କଲେ ମୋତେ ସେମାନେ ଆସି ହେଲ୍ପ କରୁଛନ୍ତି। ଏତିକି ମୁଁ ସୁବିଧା ପାଉଛି। ବହୁତ କଷ୍ଟରେ ଚଳୁଛି। ମୋର ତିନିଟା ଝିଅ ଆଜ୍ଞା। ମୁଁ ଖାଇବା ବହୁତ ଗରିବ ଲୋକ ଆଜ୍ଞା। ମୁଁ ମୋତେ ଟିକେ ହେଲ୍ପ କରନ୍ତୁ ଟିକେ। ମୁଁ ଆଉ 3-4 ମାସ ଖଣ୍ଡେ ରହିବି। ମୁଁ ଆପଣଙ୍କୁ ଏତିକି ଧନ୍ୟବାଦ।
ଆପଣଙ୍କର ଯେଉଁ ଡିଟେକ୍ଟ ହେଲା, କେମିତି ଜଣା ପଡ଼ିଲା? କେଉଁ କାରଣ ପାଇଁ, କ'ଣ କ'ଣ ପ୍ରୋବ୍ଲେମ୍ ହେଲା ସବୁ?
ସାର୍, ପ୍ରଥମରେ ମୋ ମିସେସ୍ କରିବା ଯେ ଗୋଟେ ସାଇଡ଼୍ କାହିଁକି ଗୋଟେ ହାର୍ଡ଼ ଲାଗୁଛି, ଗୋଟେ ପଟେ କାହିଁକି ନରମ ଲାଗୁଛି। ମୁଁ ଯେତେବେଳେ ଦେଖିଲି, ବ୍ରହ୍ମପୁର ମେଡ଼ିକାଲ ଦେଖିଲି। ବ୍ରହ୍ମପୁର ମେଡ଼ିକାଲ ଦେଖିଲା ପରେ MKCG ମେଡ଼ିକାଲରେ ସିଏ କହିଲେ ନାଇଁ, ତୁମେ ଟେଷ୍ଟ କର, ଟେଷ୍ଟ କଲା ପରେ ତୁମକୁ ଜଣାପଡ଼ିବ। କହିଲେ କି ସାର୍ କହିଲେ ମେଡ଼ିକାଲ MKCGରେ ନା ତୁମର କ୍ୟାନ୍ସର ହେଇଛି, ତୁମେ ତୁରନ୍ତ ଅପରେସନ୍ କର, ତୁମେ ଯେଉଁଠି କରୁଛ କର, ତୁମେ ଶୀଘ୍ର କର। ମୁଁ ଆସିକରି ଏମ୍ସକୁ ଆସିକରି ଅପରେସନ୍ ଫାଷ୍ଟ ଏଡ୍ ଚାଲିଥିଲା।
ଫାଷ୍ଟ ଏଡ୍ ଚାଲିଥିଲା? ଆଚ୍ଛା, ଅପରେସନ୍ ଆପଣଙ୍କୁ ସରିଲାଣି?
ଅପରେସନ୍ ସରିଲାଣି ମୋର।
କେମୋ କେତେଟା ଦେଇସାରିଲେଣି?
କେମୋ 4 7ଟା କେମୋ ଚାଲିଲା ଆଜ୍ଞା।
7ଟା କେମୋ ଚାଲିଲା।
ଆହୁରି
ଆଜି ଗୋଟେ କେମୋ ଦିଆହବ? ମୁଁ ଯେଉଁ ବ୍ଲଡ଼ ଦେଲି, ଆଜି ଆଉ ଗୋଟେ କେମୋ ଦିଆହବ?
ହଁ, ଆଜି କେମୋ ଦିଆହବ।
ମାନେ କେମୋ କେତେ କେତେ ଦିନ ଡିଷ୍ଟାନ୍ସ ଦିଆହଉଛି?
ମାନେ ସପ୍ତାହେ ଗୋଟେ, ସପ୍ତାହେ ଗୋଟେ ଦିଆହଉଛି।
ସପ୍ତାହ ଗୋଟେ ୟୁନିଟ୍ ବ୍ଲଡ଼ ସାଙ୍ଗରେ ଗୋଟେ କେମୋ ଦିଆହବ।
କେମୋ ଦିଆହଉଛି।
ଆଚ୍ଛା, ଏମିତି ଆପଣ ରହିଲେଣି ଆସି କେତେ ମାସ ହେଲାଣି?
8 ମାସ ହେଲାଣି ରହିଲେଣି ଆଜ୍ଞା।
7 ମାସ ହେଲାଣି?
8 ମାସ।
8 ମାସ ହେଇଗଲାଣି।
ଆଜ୍ଞା।
ଆଉ ରହିବେ କେତେ ଦିନ?
ଆହୁରି ଜାନୁଆରୀ ଫେବୃଆରୀ ମାସ ହେଇଯିବ ଆଜ୍ଞା ଆମକୁ।
ଫେବୃଆରୀ ମାସ ହେଇଯିବ। ହଉ, ଭଗବାନ କରନ୍ତୁ ଭଲ ହେଇଯାଉ।
ଜଗନ୍ନାଥଙ୍କର ଇଚ୍ଛା ଆଜ୍ଞା, କ'ଣ କରିବା।
ହଉ। ନିଶ୍ଚିତ ଆପଣମାନେ ବି ଟିକେ ଆଜ୍ଞାଙ୍କ ପାଇଁ ଡାକନ୍ତୁ, ତାଙ୍କ ମିସେସ୍ କେମିତି ଭଲ ହେଇଯାଆନ୍ତୁ। ଦରକାର ପଡ଼ୁଛି, ଆପଣ ଯଦି କୌଣସି ପ୍ରକାର ଯଦି ଡୋନେସନ୍ କରିବାର ଅଛି କି ସାହାଯ୍ୟ କରିବାର ଅଛି, ଆପଣ ଏମ୍ସ ଆସିକିରି ଆପଣ, ମୁଁ ଆପଣଙ୍କୁ କଣ୍ଟାକ୍ଟ ମୋତେ କମେଣ୍ଟରେ ଜଣାଇଲେ ମୁଁ ତାଙ୍କ ନମ୍ବର ଦେଇଦେବି। ଆପଣ ତାଙ୍କୁ ଦେଖିକିରି ଆପଣ କରିପାରିବେ, ତାଙ୍କୁ ସାହାଯ୍ୟ ସହାନୁଭୂତି ଦେଇପାରିବେ। ତ ଆଜିର ତ ପ୍ରୋଗ୍ରାମଟା ଏମିତି ଥିଲା। ବର୍ତ୍ତମାନ ମୁଁ ଏବେ ବାହାରିବି ଘର ପାଇଁ, 1:30 ଟାଇମ୍ ହେଇଗଲାଣି। ଆଜି ଶନିବାର, ହାଫ୍ ଡେ ଛୁଟି। ତ ଆଜ୍ଞା ବି ଯିବେ ତାଙ୍କ ମିସେସ୍ ପାଖକୁ। ଏକଲା ଅଛନ୍ତି ନା ଆଉ କିଏ ଅଛନ୍ତି ପାଖରେ?
ଆଜ୍ଞା। ଏକଲା, ଏକଲା ଅଛନ୍ତି।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି, ବେଡ଼୍ରେ ମିସେସ୍ ଅଛନ୍ତି।
ପିଲା ଛୁଆ ଗାଁରେ ଅଛନ୍ତି।
ଆଉ ପିଲା ଛୁଆ ତାଙ୍କର ବ୍ରହ୍ମପୁର। ବ୍ରହ୍ମପୁର କେଉଁ ଜାଗା ଆପଣଙ୍କର?
ବ୍ରହ୍ମପୁର ଟୁ 40 କିଲୋମିଟର ଦୂର ଆଜ୍ଞା।
କ'ଣ
ଚିକିଟି ନିର୍ବାଚନ ମଣ୍ଡଳୀ।
ଚିକିଟି, ଚିକିଟିରୁ ଆସିଛନ୍ତି ଇଏ, ବ୍ରହ୍ମପୁରର ଚିକିଟି ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ତ ପାତ୍ରପୁର ବ୍ଲକ।
ଆମର ବ୍ଲକ ପାତ୍ରପୁର।
ତ ଠିକ୍ ଅଛି, ସିଏ ବର୍ତ୍ତମାନ 8 ମାସ ହେଲାଣି, ପିଲାମାନେ ସବୁ ଗାଁରେ ଅଛନ୍ତି, ସିଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହିଛନ୍ତି ଏଠି। ତ ଇଏ ହେଉଛି ତାଙ୍କର ଏତିକି ପ୍ରକାର ଜିନିଷ ସେ ଫେସ୍ କରି କରିକି ଆସିଲେଣି ଆଜିକା ଡେଟ୍ରେ। ତ ଦେଖନ୍ତୁ, ଆପଣମାନଙ୍କର ଯଦି କିଛି କୌଣସି ପ୍ରକାର କୋଅପରେସନ୍ କରିବାର ଥାଏ, ତାହେଲେ ଆପଣ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।
ଦେଖନ୍ତୁ ଆପଣ ବର୍ତ୍ତମାନ ଏ ପେସେଣ୍ଟ, ଏ ହେଉଛନ୍ତି କ୍ୟାନ୍ସର ପେସେଣ୍ଟ। ୟାଙ୍କୁ ବ୍ରେଷ୍ଟ, ରାଇଟ୍ ସାଇଡ଼୍ ବ୍ରେଷ୍ଟରେ କ୍ୟାନ୍ସର ହେଇଛି। ତ କେମୋ ଦିଆ ହେଇକିରି ସେମାନେ ତାଙ୍କର ପୁରା ଚୁଟି ବି ଉପୁଡ଼ି ଯାଇଛି। ତାଙ୍କ ଡକୁମେଣ୍ଟ ସବୁ ଥୁଆ ହେଇଛି, ଦେଖନ୍ତୁ, ଚୁଟି ପୁରା ଉପୁଡ଼ି ଯାଇଛି। ତାଙ୍କୁ ସେପାରେଟ୍ ରୁମ୍ ଗୋଟେ ଏମ୍ସର ସାଇଡ଼୍ରେ, ହସ୍ପିଟାଲ ସାଇଡ଼୍ରେ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ଗୋଟେ ରୁମ୍ କରାଯାଇଥାଏ। ସେଇଠି ସେମାନଙ୍କୁ ରଖିକି ଟ୍ରିଟମେଣ୍ଟ କରାଯାଏ। ଏ ସେପାରେଟ୍ ରୁମ୍ରେ ସେ ଅଛନ୍ତି। ପର୍ସନାଲ୍ ଗୋଟେ ଗୋଟେ କେବିନ୍ ଭଳିଆ ତାଙ୍କୁ ଦିଆଯାଇଛି, ପୁରା ଘରୋଇ ଭଳିଆ। ଆଉ ସେଇଠି ବାକି ସବୁ ସୁବିଧା ଅଛି, ଟ୍ରିଟମେଣ୍ଟ ଡକ୍ଟରମାନଙ୍କର ବି ସୁବିଧା ସେଇଠି ଅଛି, ଆସିକି ଦେଖନ୍ତି। ଆଉ ଯେଉଁଟା ଅପରେସନାଲ୍ କେସ୍ ଥାଏ, ସେଇଟା ହସ୍ପିଟାଲ ଭିତରେ ନେଇକରି କରାଯାଇଥାଏ। ଇଏ ହେଲେ ସେଇ ପେସେଣ୍ଟ। ତ ବର୍ତ୍ତମାନ ଆଙ୍କର 8 ମାସ ହେଲାଣି ଟ୍ରିଟମେଣ୍ଟ ଚାଲିଲାଣି, ଆଉ କିଛି ଦିନ ଚାଲିବ। ସେ ତ କହୁଛନ୍ତି ଫେବୃଆରୀ ଯାଏଁ ଚାଲିବ, ଦେଖାଯାଉ। ଜୟ ଜଗନ୍ନାଥ।